ଗୋଟେ ଛୋଟ ଛୁଆ ଗାଁରେ ନଙ୍ଗଳା ହେଇ ବୁଲୁଛି, ସେ ହେଲା ପାକିସ୍ତାନ। ଯୋଉ ବଡ଼ ଲୋକ ଆଉଛି, ତା ଗାଁରେ ମାରି ନାଲି ପକେଇ ପୁଣି ଦୌଡୁଛନ୍ତି। ପ୍ରଭୁ, ଏମାନେ ମଲେ ଆପଣମାନଙ୍କ ପାଖକୁ ଯାଆନ୍ତେନି ନା ଆଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା ଅଛି କି? ସ୍ୱର୍ଗ, ନର୍କ, ଆଙ୍କର କିଛି ପାଇଁ ଗୋଟେ ସ୍ୱତନ୍ତ୍ର ଗରମ କରି ରଖିଥିବ, ଆଉ ଦି ତିନିଟା କଣ ବିଛୁଆତି ତା ଦେହରେ ଘାଣ୍ଟି ଦେଇଥିବ, ଛୁଞ୍ଚି ଫୁଞ୍ଚି ପୁରେଇ ଦେଇଥିବ, କଣ୍ଟା ପୁରେଇ ଦେଇଥିବ, ଗୋଟେ ଲୋକକୁ ଆଣି କଚି ଦବ ସେଇଠି। ଜୟ ସୀତାରାମ। ପାକିସ୍ତାନର ରଙ୍ଗ ପୁରା ଛାଡ଼ି ଯାଇଛି। ଭିକାରୀ ମାନେ ଯୋଉ ନିଜକୁ ପ୍ରୋ ଭାବୁଥିଲେ, ଅଷ୍ଟ୍ରେଲିଆର ଗୋଟେ ମାନେ ଜେଡ୍ ଟିମ୍କୁ ହରେଇ ନିଜକୁ ଯୋଉ ସେ ପ୍ରୋ ଭାବୁଥିଲେ, ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବେନି ବୋଲି ଯୋଉ ଷ୍ଟାଇଲ ମାରୁଥିଲେ, ଅଇକା ଆଇସିସି ଏମିତି ଗୋଟେ ବଡ଼ ବାହାର କରିଦେଇଛି ରୁଲ ନା, କ'ଣ କ'ଣ ଫାଇନ୍ ଲଗେଇଛି, ଯଦି ଆପଣ ସତରେ ଦେଖିବେ ଆପଣଙ୍କ ମନ ଖୁସି ହେଇଯିବ। ଆଉ ଭିକ ମାଗିବା ପାଇଁ କି ଗୋଟେ ଗିନା ଦରକାର ନା, ସେ ଗିନା ବି ଆଉ ପାକିସ୍ତାନ ପାଖରେ ରହିବନି। ଏମିତି କରିଦେବ ଜୟ ଶାହ। ମୁଁ ବିଲିଭ ରଖେ ଆଇସିସି ମାନେ ଭାଇ ଜୟ ଶାହ। ସେ କ'ଣ କହିଛି ଶୁଣ, ଆଗ ବୁଝିବା ପାକିସ୍ତାନ ପ୍ରୋବ୍ଲେମ କୋଉଠି। ସେ ତ ନିଜେ ଗୋଟେ ପ୍ରୋବ୍ଲେମ, ତଥାପି ଆମେ ବୁଝିବା। ବାଂଲାଦେଶ ଖେଳିବନି ବୋଲି ମୁଁ ଖେଳିବିନି, ବାଂଲାଦେଶ ଖେଳିବନି ବୋଲି ମୁଁ ଖେଳିବିନି ସେ କହିଲା। ପୁଣି କହିଲା, ନା ନା, ମୁଁ ଖେଳିବି, ମୁଁ ଡିସାଇଡ୍ କଲି, ଆମେ ଡିସାଇଡ୍ କଲୁ ଆମେ ଖେଳିବୁ, କିନ୍ତୁ ଆମେ ଇଣ୍ଡିଆ ସହିତ ଖେଳିବୁନି। ତମକୁ ଯଦି ବଦଲା ଲବାର ଥିଲା, ତମକୁ ଯଦି ବାଂଲାଦେଶ ଖେଳୁନି, ଆମ ସାଙ୍ଗ ଖେଳୁନି, ଆମେ ତାର ବଦଲା ନେବୁ, ଆମେ କ'ଣ କରିଥାନ୍ତୁ? ଇଣ୍ଡିଆ ସହିତ ମ୍ୟାଚ୍ ଖେଳିଥାନ୍ତୁ, ଇଣ୍ଡିଆକୁ ହରେଇଥାନ୍ତୁ। ଏମାନଙ୍କ ପ୍ଲାନିଂ ଏଇଆ ଥିଲା, ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବେ ଆଉ ଇଣ୍ଡିଆକୁ ହରେଇବେ ଆଉ ନାଗିନ ଡ୍ୟାନ୍ସ କରିବେ। କାହା ପାଇଁକି? ବାଂଲାଦେଶ ପାଇଁକି। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ସବୁଠୁ ପରମ ଭୁଲ ହେଲା ସେ ଈଶାନ କିଷାନ। ସବୁଠାରୁ ପରମ ଭୁଲ ସେ ଈଶାନ କିଷାନ। ଯାହା ଅଭିଷେକ ଶର୍ମା ଧୋଉଥିଲା, ଇଏ ଭାବିଲେ ଭାଇ ଆମେ ତାକୁ ଆଉଟ୍ କରିଦେଇ ପାରିବୁ, ଦିଥର ଜିରୋରେ ଆଉଟ୍ ହେଇଗଲାଣି, ଆମେ ବି କରିଦେଇ ପାରିବୁ। ଯେଉଁ ଦିନଠୁ ଈଶାନ କିଷାନ ଆସି ଧୋଇଲା, 100 ମାଇଲା, ଆଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର। ଏମାନଙ୍କର ମିଟିଂ ହେଲା, ଏମାନେ ବସି କଥା ହେଲେ, ଭାଇ ଦେଖ, ଆମେ ଚାହିଁଲେ ବି ଇଣ୍ଡିଆକୁ ହରାଇ ପାରିବାନି, ଇଣ୍ଡିଆର ସି ଟିମ୍କୁ କ'ଣ, ଇଣ୍ଡିଆର ଜେଡ୍ ଟିମ୍କୁ ବି ହରାଇ ପାରିବାନି। ଆମେ ଗୋଟେ ପ୍ଲାନ୍ ପକେଇବା, ଆମେ ଇଣ୍ଡିଆ ସହିତ ଖେଳିବୁନି। ଆଉ ସମସ୍ତେ ମାନେ ବେହିଆଙ୍କର ମୁହଁ ଟାଣ ଥାଏ, ଇଏ ତାର ଉପର ଭର୍ସନ। ଆଙ୍କୁ କ'ଣ କହିବ ତମ ପାଖେ ଶବ୍ଦ ନାହିଁ। ତାଙ୍କ ମିଟିଂରେ ଏଇଆ କଥା ହେଇଥିବ, ଆମେ ଇଣ୍ଡିଆ ସହିତ ଖେଳିବାନି, କାହିଁକି? ନହେଲେ ଆମର ଗାଣ୍ଡି ମୁଣ୍ଡ ମାରି ଅନ୍ଧାର କରିଦେବେ। ଆଇଲେ କ'ଣ କହିଲେ? ଆମେ ଖେଳିବୁ, ସବୁ ମ୍ୟାଚ୍ ଖେଳିବୁ, କିନ୍ତୁ ଫେବୃଆରୀ 15 ଇଣ୍ଡିଆ ସହିତ ଖେଳିବୁନି। ଆଇସିସିର ରୁଲ୍ କହୁଛି ତମେ କୌଣସି ସିଲେକ୍ଟିଭ ଟିମ୍ ଡିସିସନ୍ ନେଇପାରିବନି, ବା ତମେ ଯାହା କହିବ ସେଇଟା ହବନି। ସିଲେକ୍ଟିଭ, ମୁଁ ଇଣ୍ଡିଆ ସହିତ ଖେଳିବିନି, କାଲି ମୁଁ କହିବି ମୁଁ ପାକିସ୍ତାନ ସହିତ ଖେଳିବିନି, କି ଆଉ ଜଣେ କିଏ କହିବ ମୁଁ ଇଂଲଣ୍ଡ ସହିତ ଖେଳିବିନି। ସିଲେକ୍ଟିଭ ଡିସିସନ୍, ଆଇଦର ମୂଳରୁ ନ ଖେଳ, ବାହାର ଯାଅ। ତମ ପାଇଁ କି ଯାହା ତମେ ମାନେ ତମ ପାଇଁ ବହୁତ, ତମ ଏଗନେଷ୍ଟରେ ଆହୁରି ବହୁତ ଭଲ ଭଲ ପ୍ଲେୟର ଅଛନ୍ତି ଖେଳିବା ପାଇଁ। ଅଲରେଡ଼ି ତ ଗୋଟେ ଗୋଟେ ଦେଶ ବାଉଳା ହେଇଛନ୍ତି, ଇଏ କେବେ ବାହାରିବ ଆମେ ପଶିବୁ, ଏମିତି ବି ଟିମ୍ ବାହାରିଗଲେଣି। ସିଏ କ'ଣ କଲେ ନା, କହିଲେ ଆମେ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବୁନି। ଆଇସିସି କହିଲା ତମେ କୌଣସି ସିଲେକ୍ଟିଭ ମାନେ ଡିସିସନ୍ ନେଇପାରିବନି, ତମେ କୌଣସି ସିଲେକ୍ଟିଭ ଡିସିସନ୍ ନେଇପାରିବନି। ମୋତେ ଆଉ ଗୋଟେ କଥା ଆପଣମାନେ କୁହନ୍ତୁ, ଯଦି ତମେ ଇଣ୍ଡିଆ ପାକିସ୍ତାନ ସେମିଫାଇନାଲ ହେଲା, ସେ କ'ଣ ସେମିଫାଇନାଲ ବି ଖେଳିବେନି ଇଣ୍ଡିଆ ସହିତ? ଅସମ୍ଭବ, ଅସମ୍ଭବ। ସେ ଇଣ୍ଡିଆ ସହିତ ସେମିଫାଇନାଲ ଖେଳିବେ ଯଦି ହେଲା, ଯଦି ସେ ଗଲା ସେ ଯାଇକି। ମୁଁ ତ କହୁଛି ପ୍ରଥମରୁ ୟୁଏସ୍ଏ ଫ୍ୟୁଏସ୍ଏ ମାରିଦେବ ଆଙ୍କୁ, ୟୁଏସ୍ଏ ଫ୍ୟୁଏସ୍ଏ ଆଙ୍କୁ ଆରମ୍ଭରୁ ମାରିଦେବ। ସେ ଯାଇ କାହିଁ ସ୍ୱପ୍ନ ଦେଖୁଛନ୍ତି ମୁଁ ବି ଜାଣିପାରୁନି। ତାଙ୍କର ମିଡ଼ିଆ, ପାକିସ୍ତାନ ମିଡ଼ିଆ ବସି କହୁଛନ୍ତି, କ'ଣ କହୁଛନ୍ତି ଶୁଣ, ଆମେ ଏଇ ମ୍ୟାଚ୍ ଇଣ୍ଡିଆ ସହିତ ଖେଳିବୁନି, ଆଗକୁ ଦେଖିବୁ ସେମାନେ କେମିତି ତାଙ୍କ କ୍ରିକେଟ ଟିମ୍କି ସର୍ଭାଇଭ୍ କରୁଛନ୍ତି, ବିସିସିଆଇରେ ବହୁତ ଲସ୍ ହବ। ମୁଁ ତୁମକୁ କହୁଛି ବିସିସିଆଇରେ କ'ଣ ଲସ୍ ହବ। ସପୋଜ ଅମ୍ବାନୀ ଘରୁ ଲକ୍ଷେ ଟଙ୍କା ଚୋରି ହେଇଗଲା, ଅମ୍ବାନୀ କିଛି ଫରକ ପଡ଼ିବ କି? କିନ୍ତୁ ଗୋଟିଏ ଗରିବ, ଗୋଟେ ଦରିଦ୍ର ଘରୁ ଯିଏ ଭିକ ମାଗିକି ଚଳୁଛି, ତା ଘରୁ ଲକ୍ଷେ ଟଙ୍କା ଚୋରି ହେଇଗଲା, ସେ ସୁଇସାଇଡ୍ କରିଦେବ। ବୁଝିପାରୁଥିବେ ମୁଁ କ'ଣ କହୁଛି। ପାକିସ୍ତାନ ହେଲା ସେଇ ଭିକାରୀ, ସେଇ ଦରିଦ୍ର, ଅମ୍ବାନୀ ହେଲା ବିସିସିଆଇ। ବିସିସିଆଇ ପାଖେ ଯେତିକି ପଇସା ନା, ଟୋଟାଲ କ୍ରିକେଟ ବୋର୍ଡ ମିଶିଗଲେ ବି ତାର ହାଫ୍ ପ୍ୟାଣ୍ଟ ସହିତ ସମାନ ହେବେନି। ଏଇଟା ହେଲା ବିସିସିଆଇ। ତମେ ଆରେ ଯଦି ଲଢ଼େଇ ଯୁଦ୍ଧ କରିବାର ଅଛି, ତମେ ସମସ୍ତଙ୍କ ସହିତ ଯୁଦ୍ଧ କର। ତମ ସମସ୍ତଙ୍କ କିଏ କହିବି କେହି ନାହାନ୍ତି ଶଳା ଦୁନିଆରେ। ତମ ଭଳିଆ ପଗଳା, ତମ ଭଳିଆ ଭିକାରୀ ଏ ଦୁନିଆରେ କେହି ନାହାନ୍ତି। ବିସିସିଆଇରେ କ'ଣ ଲସ୍ ହବ? ବ୍ରଡକାଷ୍ଟର ମାନେ ଯୋଉ ପଇସା ଲଗେଇଛନ୍ତି ଆଡଭର୍ଟାଇଜ, ସେଇଗୁଡ଼ା ଲସ୍ ହବ ତ ଚିମୁଟାଏ ଚିମୁଟାଏ। ଏବେ ଆଇସିସି କ'ଣ ପ୍ଲାନ୍ କଲା ଶୁଣ। ଜୟ ଶାହ ପୁରା ରାଗିକି ତ ଫାୟାର ଭାଇ, ସେ କାହା କଥା ଶୁଣିବନି। ଜୟ ଶାହ ପ୍ଲାନ୍ କଲା, ଆରମ୍ଭରୁ କୁହାଯାଇଛି, ଏବେ କୁହାଯାଇଛି, ଯାହା ଲସ୍ ହବ। ଦେଖ, ପାକିସ୍ତାନ ଗୁଣ କ'ଣ ଅଛି, ଯାହା ଥାଳିରେ ଖାଇବ ଆଗ ତାକୁ ହିଁ ଗୋଇଠା ମାରିବ। ତମ କଣ୍ଟ୍ରିରେ ଯୋଉ ପିସିବି ଚାଲିଛି, ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ ଚାଲିଛି, ତାର ସବୁତିକ 90% ରେଭିନ୍ୟୁ ଆସୁଛି ଆଇସିସିରୁ। ଆଇସିସି ତାକୁ ଦଉଛି, କାରଣ ଯେହେତୁ ସେ ବୋର୍ଡ ମେମ୍ବର, ବର୍ଷ ଶେଷରେ ଯାହା ଇନକମ୍ ହେବ, ତାକୁ ମୋଟା ରେଭିନ୍ୟୁ ଦିଆଯିବ। ସେ ରେଭିନ୍ୟୁ ଆପ୍ରୋକ୍ସିମେଟଲି 280 କୋଟି କି 270 କୋଟି ଆରି ଭିତରେ ଫିଗର ଥାଏ। ଓଇକେ ଯୋଉଟା ଲସ୍ ହବ, ଆଇସିସିର ଲସ୍ ହବ, ସେ ଲସ୍ କ'ଣ ତମେ ଭାଗିଦାରୀ ହବନି? ତମେ ତ ଆରମ୍ଭରୁ ବିପିଏଲ୍ ସୀମାରେଖା ତଳେ ଥିଲ, ଆଉ କ'ଣ ପାତାଳକୁ ଯିବ? କଥାଟା ବୁଝ, ଆଗ ସିଷ୍ଟମ ବୁଝ। ତମେ ଆଇସିସିଠୁ ପଇସା ନେଉଛ, କାହାର ଘାଟା ହବ? ଆଇସିସିର ଘାଟା ହବ। ଜାଣିଛ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ରେ ଅଧିକ ବ୍ରଡକାଷ୍ଟର ମାନେ କାହିଁକି ଆସନ୍ତି? କୌଣସି ରାଇଭେଲରୀ କଣ୍ଟେଷ୍ଟ ଫଣ୍ଟେଷ୍ଟ ପାଇଁକି ନୁହେଁ। ମୁଁ ତମକୁ କହୁଛି କ'ଣ ପାଇଁ ଆସନ୍ତି। ଇଣ୍ଡିଆ ପାକିସ୍ତାନର କୌଣସି ରାଇଭେଲରୀ ନାହିଁ, ମାନେ ତାର କୌଣସି ଔକାତ ନାହିଁ, କାରଣ ସେ ୟୁଏସ୍ଏଠୁ ହାରିଯାଉଛି। ଲୋକମାନଙ୍କ ଭିତରେ ଯେଉଁ ଜଜବାଟା ଅଛି ଦେଶକୁ ନେଇ, ସୈନ୍ୟମାନଙ୍କୁ ନେଇକି, ଆମ କଣ୍ଟ୍ରି ଭିତରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ନେଇକି, ସେଥିପାଇଁ ସେମାନେ ଚାହାନ୍ତି ଶଳା କୋଉ ବାଟରେ କୋଉ ବାଟରେ ଆମେ କୁଟି ପକେଇବା। ଏମିତି ଆମ ଆର୍ମି ମାନେ କୋଉଠି କୁଟୁଛନ୍ତି? ବର୍ଡରରେ। ଆମ ହାତ ଯଦି କ'ଣ ଶୀତଳ ପଡ଼ିଯାଉଛି। ଏଠି କ୍ରିକେଟ ଦୁନିଆରେ ଆମେ ତାକୁ କୁଟିବା ପାଇଁ ଚାହୁଁଛୁ, ଆଉ ଲୋକ କୁଟା ଦେଖିବା ପାଇଁ ବଇଛନ୍ତି। ସେଥିପାଇଁ କି ବ୍ରଡକାଷ୍ଟର ମାନେ ପଇସା ଦେବା ପାଇଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ବହୁତ ଅନେଇ ବସିଥାନ୍ତି। ପାକିସ୍ତାନ ଭାବୁଛି ସିଏ ସେଲିବ୍ରିଟି। ଆବେ, ସିଏ ସେଲିବ୍ରିଟି ନାହିଁ। ଯଦି କୌଣସି ଫିଲ୍ମରେ ହିରୋ ଥାଏ, ହିରୋ କେମିତି ନାଁ କରିବ? ଭିଲିଆନକୁ ମାରିକି। ଯଦି କୌଣସି ଫିଲ୍ମରେ ଭିଲିଆନ ନାହିଁ, ହିରୋ କେବେ ହିଟ୍ ହେବନି। ତମେ ହେଲ ଭିଲିଆନ, ତମକୁ ହିରୋ ଇଣ୍ଡିଆ ପିଟିବ, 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 ତାହେଲେ ଯାଇ ସୁପର ହିଟ୍ ହେବ ଫିଲ୍ମ। ବୁଝି? ତମେ ଭିଲିଆନଟା ନିହାତି ଜରୁରୀ। ସେଥିପାଇଁ କି ବିସିସିଆଇ ଆମର କ'ଣ ହୁଏ ନା, ଇଣ୍ଡିଆ ପାକିସ୍ତାନ ଯଦି ମ୍ୟାଚ୍ ହୁଏ, ଲୋକମାନଙ୍କ ଭିତରେ ଗୋଟେ ଗରମ ବଢିଥାଏ, ନାଇଁ ଶୁଣନ୍ତୁ ଆଜି ମାରିବା ହାଣିବା। ସେଥିପାଇଁ ବହୁତ ପଇସା ଆସେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଉ କିଛି ସେମାନେ ଏଇ ଚର୍ବି ସକାଶେ ଭାବି ଦଉଛନ୍ତି କ'ଣ ନା ସେମାନେ ସେଲିବ୍ରିଟି। ତମର ଔକାତ ୟୁଏସ୍ଏଠୁ ଜିତିବାର ନାହିଁ। ମୁଁ ତମକୁ କହୁଛି, ତମେ ଯୋଉ ୱାର୍ମ ମ୍ୟାଚ୍ ଅଛି ଆୟାରଲାଣ୍ଡ ସହିତ 9 ତାରିଖ ଦିନ, ମତେ ଲାଗୁଛି ତମେ ତାଙ୍କଠୁ ବି ହାରିଯିବ। ଦେଖ କ'ଣ ହଉଛି ଆଗକୁ। ତାଙ୍କ କଥାର କୌଣସି ଗାଣ୍ଡି ମୁଣ୍ଡ ନାହିଁ। କାହିଁକି କହିଲେ ମୁଁ ତମକୁ କହୁଛି, ତାଙ୍କ ବ୍ଲଡ ସେଇଆ, ସେ ଛିପ ପକେଇ ଚାଟିଦେବେ, ଦେଖିବେ ୟୁଟର୍ନ ନେବେ। ମୁଁ କହୁଛି ଇଣ୍ଡିଆ ସହିତ ମ୍ୟାଚ୍ ହବ ଫେବୃଆରୀ 15ରେ। ମୋ ମନ କହୁଛି ଇଣ୍ଡିଆ ସହିତ ମ୍ୟାଚ୍ ନିଶ୍ଚିନ୍ତ ହବ ଫେବୃଆରୀ 15ରେ, ହେଇକି ରହିବ। ତାକୁ କେହି ବି ଅଟକେଇ ପାରିବେନି, ତାକୁ କେହି ବି ଅଟକେଇ ପାରିବେନି। ନହେଲେ କ'ଣ ଲସ୍ ହବ ମୁଁ ତମକୁ କହୁଛି। ଆଇସିସି କ'ଣ କହିଲା ନା, ଯାହା ଇଣ୍ଡିଆର ବ୍ରଡକାଷ୍ଟର, ସରି, ଯାହା ଆଇସିସିର ବ୍ରଡକାଷ୍ଟରରେ ଲସ୍ ହବ, ସେ ସବୁତିକ ଆମେ ପାକିସ୍ତାନଠୁ ନେବୁ। ଯେମିତି ଜିଓ ହଟଷ୍ଟାର ଆପ୍ରୋକ୍ସିମେଟଲି 250 କୋଟି ପାଖାପାଖି ଲସ୍ ହବ ଯଦି ନ ଖେଳଲା। 250 କୋଟି ଆମେ ପିସିବିଠୁ ନେବୁ। ପିସିବି କି କେତେ ମିଳେ ଆଇସିସିରୁ ବୋର୍ଡ ମେମ୍ବର ସହିତ? 280 କୋଟି ପାଖାପାଖି। ଏପଟୁ 250 କୋଟି ନିଆଗଲା, ତା ପାଖରେ କ'ଣ ରହିଲା? ଆଉ ଗୋଟେ ଲଗା ହେଇଛି, ସେମାନେ କୌଣସି ବାଇଲେଟରାଲ ସିରିଜ ଖେଳିପାରିବେନି। ମାନେ ମୁଁ କହୁଛି ସେଇଟା, ତା ମାନେ ହେଲା ବାଇଲେଟରାଲ ସିରିଜ ମାନେ ହେଲା ଯେଉଁ ନିଜ ଦେଶକୁ ଡାକି ଯେଉଁ ଟ୍ରାଏ ସିରିଜ, ଶ୍ରୀଲଙ୍କା, ବାଂଲାଦେଶ ଆମର ଯେଉଁ ମିଶିକି ଖେଳନ୍ତି, ସେ ସିରିଜ ସେ କେବେ ହୋଷ୍ଟ କରିପାରିବନି। ଆଉ କୌଣସି ଫରେନ୍ ପ୍ଲେୟାରକୁ ସିଏ ଯେଉଁ ତାଙ୍କର ହୁଏ, ସେ ଯେଉଁ କ'ଣ ଭିକାରୀ ପ୍ରିମିୟର ଲିଗ୍ ଯାହା ବି ହୁଏ, ସେଇଟା କ'ଣ ମୋ ମନେ ପଡ଼ୁନି, ଯେମିତି ଆମର ଆଇପିଏଲ୍, ତାଙ୍କର ସେଇଟା କ'ଣ ଥାଏ ପିଏସ୍ଏଲ୍ ନା କ'ଣ, ସେଗୁଡ଼ା ସେ ଖେଳିପାରିବନି କୌଣସି ଫରେନ୍ ଲିଗ୍। ଭାବ ତୁମର କେତେ ଲସ୍ ହେବ। ନା ତୁମର ପିଏସ୍ଏଲ୍ ଚାଲିପାରିବ, ନା ତମେ କୌଣସି ସିରିଜ୍ ହୋଷ୍ଟ କରିପାରିବ। ତମକୁ ଯାହା ଟିକେ ଇନକମ୍ ଆସୁଥିଲା, ପେନସନ୍ ଯୋଜନା ଭଳିଆ 280 କୋଟି ଆସୁଥିଲା ଆଇସିସିରୁ, ତମେ ଖେଳିଲନି ନିଜ ନିଜ ଭୁଲ ପାଇଁକି, ସେଠୁ 250 କୋଟି ଆଇସିସି ତମଠୁ ନେଇଯିବ। ଆଉ ପୂର୍ବଥରକୁ ଯେଉଁ ଏସିଆ କପ୍ ସେ ହୋଷ୍ଟ କରିଥିଲା, 817 କୋଟିର ଲସ୍ ହେଇଥିଲା ପାକିସ୍ତାନର। ମାନେ ଭିକାରୀର ତଳ ଲେବୁଲ, ସେ ପୁରା ମାଟି ତଳୁ ପଶିବେ। ମା ଭାବ ସତ, ଯାହା ଯିଏ କହିଛି ଠିକ କହିଛି, ଥୋବଣିଆଙ୍କ ମୁହଁ ଟାଣ। ତମେ ତାଙ୍କୁ ହରେଇ ପାରିବନି, କଥାରେ ହରେଇ ପାରିବନି। ଯଦି ତମେ ସତରେ ବାଂଲାଦେଶର ବଦଲା ନେବା ପାଇଁ ଚାହୁଁଥିଲ ନା ଇଣ୍ଡିଆ ଠାରୁ, ମଇଦାନକୁ ଆସିଥାନ୍ତ, ଇଣ୍ଡିଆକୁ ହରେଇଥାନ୍ତ, ବାଂଲାଦେଶ ପାଇଁକି ଇଣ୍ଡିଆ ଆଗରେ ନାଗିନ ଡ୍ୟାନ୍ସ କରିଥାନ୍ତ। ସତ କଥା ହେଲା, ତମେ ନାଗିନ ଡ୍ୟାନ୍ସ କଲେ ତମକୁ କାହିଁ ଫାଟିଲା କହିଲ? ସାମ୍ନାରେ ନା କୋଉ ନେଉଳ ନାହିଁ, ସବୁତିକ ଗରୁଡ଼ ଛିଡ଼ା ହେଇଛନ୍ତି। ଇଣ୍ଡିଆର 11 ଜଣ ପ୍ଲେୟାର ସବୁତିକ ଗରୁଡ଼। ଆଉ ସେ ସାପକୁ ଗରୁଡ଼ କ'ଣ କରେ ଜାଣିଛ ଟି? ଗରୁଡ଼ ପକ୍ଷୀ ଚାଞ୍ଛିକି ଖାଇଦିଏ। ସେଥିପାଇଁ ତମମାନଙ୍କର ସବୁ ଅଇକା ଅବସ୍ଥା ଢିଲା ହେଇଗଲାଣି। ମୁଁ ଯଦି ସତ କଥା କହୁଛି, ମୁଁ ଏମାନଙ୍କୁ ଏମିତି ଦେଖେ। କେମିତି ଦେଖେ ଜାଣିଛ? ଗୋଟେ ଛୋଟ ଛୁଆ ଗାଁରେ ନଙ୍ଗଳା ହେଇକି ବୁଲୁଛି, ଗାଁରେ ନଙ୍ଗଳା ହେଇକି ବୁଲୁଛି, ଯିଏ ଯାଉଛି ବଡ଼ ପିଲା ତା ଗାଁ ଦେଇକି ଥାପୁଡ଼ୁ ଥାପୁଡ଼ୁ ଧାମ ଧାମ କିନା ମାରି ଦୌଡ଼ୁଛି। ଗୋଟେ ଛୋଟ ଛୁଆ ଗାଁରେ ନଙ୍ଗଳା ହେଇ ବୁଲୁଛି, ସେ ହେଲା ପାକିସ୍ତାନ। ଯୋଉ ବଡ଼ ଲୋକ ଆଉଛି ତା ଗାଁଡ଼ିକି ମାରି ନାଲି ପକେଇ ପୁଣି ଦୌଡ଼ୁଛନ୍ତି। ମୁଁ ଏମାନଙ୍କୁ ଏଇଭଳିଆ ଦୃଷ୍ଟିରେ ଦେଖେ। ଆଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଅଛି। ଆଙ୍କ ପାଇଁ ସଲ୍ୟୁସନ୍ କ'ଣ ଜାଣିଛ? ମୁଁ କହୁଛି ଆଙ୍କ ପାଇଁ ସଲ୍ୟୁସନ୍ କ'ଣ। ଗୋଟେ ଏଡ଼ିକି ବଡ଼ ଇଞ୍ଜେକ୍ସନ୍ ଆଣିବ, ନାଇଁ ସରି, ଏଡ଼ିକି ବଡ଼ ଇଞ୍ଜେକ୍ସନ୍। ସେ ଇଞ୍ଜେକ୍ସନ୍କୁ ଏଇମାନଙ୍କର ଡାଇରେକ୍ଟ ଏଇଠି ଦେବ, ଶିରରେ, ଏଇ ଶିରରେ ଦେବ, ଡାଇରେକ୍ଟ ଇଞ୍ଜେକ୍ସନ୍ ଦେବ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏଡ଼ିକି ବଡ଼ ଇଞ୍ଜେକ୍ସନ୍ ଆଣିବ, ସିଧା ତାଙ୍କର ଏଇଠିକି ଦେବ, ଏଇଠି ଭେଜାକୁ ଦେବ। ଆଉ କିଛି ବାଟ ନାହିଁ ଏମାନଙ୍କୁ। ଦୁନିଆରେ ଯେତିକ ମୂର୍ଖ ଥିଲେ, ମାନେ ଦୁନିଆରେ ଯେତିକ ଗବଗାଣ୍ଡୁ ଥିଲେ, କେବେ ନା କେବେ ସେ ଯେହେତୁ ମରିଛନ୍ତି, ତାଙ୍କର ଗୋଟିଏ ଆତ୍ମା ଆଣ୍ଡ ସୋଲ୍ ବାହାରିଛି, ଏଇ ସମସ୍ତଙ୍କ ମୁଣ୍ଡରେ ପଇଛି। ଆଙ୍କୁ ତମେ ଯାହା କହିଲେ ବି କମ୍ ପଡ଼ିବ। କେଡ଼େ ପାଗଳ, ମାନେ କେଡ଼େ ଭୟାନକ ପାଗଳ ୟାଙ୍କୁ। ମାନେ ପ୍ରଭୁ, ଏମାନେ ମଲେ ଆପଣମାନଙ୍କ ପାଖକୁ ଯାଆନ୍ତେନି ନା ଆଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା ଅଛି କି? ସ୍ୱର୍ଗ ନର୍କ ଆଙ୍କର କିଛି ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ରଖିଥାଅ ସାଇଟ୍ରେ। ପାକିସ୍ତାନ ମାନେ ଯେଉଁ ମରିକି ଉପରକୁ ଯିବେ ନା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ୱର୍ଗ ନର୍କ ଆଙ୍କ ପାଇଁ ଠିକ୍ ନୁହେଁ, ଇଏ ନର୍ମାଲ ଲୋକ ପାଇଁ। ଆଙ୍କ ପାଇଁ କି ତମେ ଗୋଟେ ରଖିଥାଅ କ'ଣ ଜାଣିଛ? ଏକ୍ସଟ୍ରା ପ୍ଲାଟଫର୍ମ, ଗୋଟେ ଛୋଟ ଘର ରଖିଥିବ, ସେ ଘରେ ଗୋଟେ ଛୋଟ କରେଇ ରଖିଥିବ, କରେଇ ତେଲ ସହିତ ଆମର ଯେଉଁ ଡିଜେଲ ପୁରା ପିଚୁ ଭଳିଆ ଗରମ କରି ରଖିଥିବ, ଆଉ ଦୁଇ ତିନିଟା କ'ଣ ବିଛୁଆତି ତା ଭିତରେ ଘାଣ୍ଟି ଦେଇଥିବ, ଛୁଞ୍ଚି ଫୁଞ୍ଚି ପୁରେଇ ଦେଇଥିବ, କଣ୍ଟା ପୁରେଇ ଦେଇଥିବ, ଗୋଟେ ଗୋଟେ ଲୋକକୁ ଆଣି କଚି ଦବ ସେଇଠି। ଆଙ୍କ ପାଇଁ ସବୁ ଯନ୍ତ୍ରଣା କମ୍ ପଡ଼ିବ। ଜାଣିତ ମାନେ ଆତଙ୍କବାଦୀ, ଆଙ୍କ ପାଇଁ ସବୁ ଯନ୍ତ୍ରଣା କମ୍ ପଡ଼ିବ। ଆଉ ବେଶୀ କହିପାରିବିନି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଫେବୃଆରୀ 15ରେ ଇଣ୍ଡିଆ ସହିତ ଖେଳିବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଜୟ ସୀତାରାମ।